ଆପଣମାନଙ୍କ ପାଖରେ buy one, buy one, buy one, free, get one free, get one free.
High friends, ତ ଆଜି ମୁଁ ଆସିଛି ପଞ୍ଚୁଦୋଳ ମେଳନ ପଡ଼ିବା ବୁଲିବା ପାଇଁ। ତ ଏଠି ପଞ୍ଚୁ ପାଣ୍ଡବଙ୍କ ପାଇଁ ପଞ୍ଚୁଦୋଳ ଆୟୋଜନ କରାଯାଇଥାଏ ପ୍ରତିବର୍ଷ। ଦେଖନ୍ତୁ, ପୁରା ବ୍ଲଗ୍ରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ, ପୁରା ମସ୍ତ ଲାଗିବ ଭିଡ଼ିଓଟେ। ତ ଆପଣ ନିହାତି ଭାବରେ ଏନ୍ଜୟ କରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ କରିବେ। କ'ଣ କ'ଣ ଦେଖିଲେ ଆଉ କିଭଳି ଭିଡ଼ିଓ ଲାଗିଲା କମେଣ୍ଟରେ ଜଣେଇବେ। ଇଏ ହେଉଛି ରିଙ୍କି ଆଉ ତାଙ୍କ ସହିତ ତାଙ୍କ ଫ୍ରେଣ୍ଡ ବିଜିନା ଅଛନ୍ତି, ଆଉ ମୋ ସହିତ ତ ଦିଦି ଆସିଥିବେ, ତମେ ଜାଣିଥିବ ରଶ୍ମି ଦିଦିଙ୍କୁ। ତ ଏବେ ଦେଖନ୍ତୁ, ଏଇଟା ହେଉଛି ମନ୍ଦିର, ପାଦୁକୀଙ୍କର ମନ୍ଦିର ଅଛି ପଞ୍ଚୁଦୋଳ ପଡ଼ିଆରେ, ତ ଆସିକି ଦେଖିପାରିବେ। ବହୁତ ସୁନ୍ଦର ମୋତେ ସଜା ହେଇଛି। ଦେଖନ୍ତୁ, ଏଠି ଆମେ ଦୀପ ସବୁ କିଣାକିଣି କରିକି ଫାଷ୍ଟରେ ମନ୍ଦିରକୁ ଗଲୁ।
ଦେଖି କିଏ ସବୁ କିଣୁଛ ଠାକୁରଙ୍କ ପାଇଁ?
ମନ୍ଦିରକୁ ଗଲା ପରେ ସେଠି ପୂଜା ସାରିଲା ପରେ ହିଁ ବାକି କ'ଣ ସବୁ କଲୁ, ତ ଭିଡ଼ିଓରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଏନ୍ଜୟ କରନ୍ତୁ, ଦେଖନ୍ତୁ ସବୁ ପୂଜା।
ହେଲା ମୁକ୍ତି ମଣ୍ଡପ, ମୁକ୍ତି ମଣ୍ଡପ।
ଦେଖନ୍ତୁ, ଇଏ ସବୁ ଯେଉଁ ସ୍ଥାନରେ ସବୁ ନାମ ଲେଖା ହେଇଛି, ଇଏ କେଉଁ କେଉଁ ଗ୍ରାମରୁ କେଉଁ କେଉଁ ଠାକୁର ସବୁ ଆସିବେ, ତ ସେଥିପାଇଁ ଲେଖା ହୋଇକି ରହିଛି।
ଏଇଟା ମୁକ୍ତି ମଣ୍ଡପ।
ତ ପ୍ରାୟତଃ ଠାକୁର ଆସିବାକୁ ନାହାନ୍ତି, କାରଣ ମୁଁ ଯେବେ ଯାଇଥିଲି ତ ଏଇଟା ସାଧାରଣତଃ ଆରମ୍ଭ ଗୋଟେ ଦିନ ହୁଏ, ମଝିରେ ଗୋଟେ ଦିନ ଠାକୁର ସବୁ ଆସନ୍ତି, ଆଉ ଶେଷ ଦିନ ପୂଜା ସମ୍ପୂର୍ଣ୍ଣ ଭାବରେ ସାରିକି ସବୁ ଠାକୁର ବିଦାୟ ନିଅନ୍ତି। ତ 3 ଦିନ। ଦେଖନ୍ତୁ, ଏଠି ପଞ୍ଚୁପାଣ୍ଡବ ଅଛନ୍ତି ସମସ୍ତେ ଏଇଠି ଦୂରରେ ଦୀପ ଲଗାନ୍ତି। ଦିଦି ସେଠି ଯାଇଛି ପଞ୍ଚୁପାଣ୍ଡବଙ୍କ ଫଟୋ ସବୁ ଉଠିବା ପାଇଁ। ଇଏ ହେଉଛି ଦିଦି, ଆଉ ଇଏ ତ ପିଙ୍କି ଦିଦି, ଆପଣ ଆଙ୍କୁ ଚିହ୍ନିଥିବେ। ଏଠି ଆମେ ତାପରେ ସବୁ ଠାକୁରଙ୍କୁ ଦୀପ ଲଗେଇକି ପ୍ରଣାମ କଲୁ। ତାପରେ ଆମେ ବାକି ବୁଲାବୁଲି କାମ କରିବୁ। ତ ଫାଷ୍ଟ ତ ଠାକୁରଙ୍କ ପାଖକୁ ଆସିବୁ, ଠାକୁର ଦର୍ଶନ କରିଦେଲୁ। ଠାକୁର ଦର୍ଶନ ସରିଲା ପରେ ଆମେ ଏବେ କରିବୁ କିଛି ବୁଲାବୁଲି ଆଉ ଖାଇବା ପିଇବାର କାର୍ଯ୍ୟକ୍ରମ। ପ୍ରଥମେ ଆସିଗଲୁ ଆମେ ଗୁପଚୁପ୍ ଖାଇବାକୁ।
ଗୁପଚୁପ ଖାଇବୁଟି?
ଦେଖନ୍ତୁ, ଆମେ ଏଠି ଗୁପଚୁପ୍ ଖାଇବୁ, କିନ୍ତୁ ପିଙ୍କି ଦିଦି ଖାଇଲେନି, କାରଣ କହୁଥିଲା ମୋ ପାଟିରେ ମୁଁ ଖାଇପାରିବିନି। ତାର କହିଲା ମୁଁ ଖଣ୍ଡିଆ ହେଇଯାଇଛି, ତ ମୁଁ ଖାଇପାରିବିନି ଖଟା ପାଣି ଗୁପଚୁପ୍। ଆମେ ଏନ୍ଜୟ କରୁଥିଲୁ, ମୁଁ ତାକୁ ଦେଖେଇ ଦେଖେଇ ଖାଉଥିଲି ସେଥିପାଇଁ।
ଯେକୌଣସି ଦାମରେ 10 ଟଙ୍କା, 15 ଟଙ୍କା, 20 ଟଙ୍କା, 25 ଟଙ୍କା, 30 ଟଙ୍କା।
ବିଚାରୀ ଆମକୁ ଦେଖି ଦେଖି ଖାଲି ଭାବୁଥିଲା କ'ଣ କରିବି କ'ଣ କରିବି। ମୁଁ କହିଲି ଖାଇଦେ, ଭିଡ଼ିଓ ତୁ ତ ଠିଆ ହେଇଛୁ ଖାଲିରେ, ଭିଡ଼ିଓ କରିଦେ ଯା। ତାପରେ ଆମେ ଦେଖିଲୁ ବହୁତ ସାରା ଖେଳନା ଦୋକାନ। ଆଉ ଆପଣମାନେ ଜାଣିଥିବେ ମୋର ଖାଇବାଠୁ ଅଧିକ ଖେଳନା ବହୁତ ପସନ୍ଦ, ମାନେ ଛୋଟ ପିଲାଙ୍କ ଭଳି ମୋତେ ଡଲ୍ ପସନ୍ଦ ବହୁତ। ଆଉ ଖାଇବାରେ ମୋତେ ଗୁପଚୁପ୍, ଆଇସ୍କ୍ରିମ୍, ଚକୋଲେଟ୍ ଆଉ ଫାଷ୍ଟଫୁଡ଼୍ ପ୍ରାୟତଃ ଭଲ ଲାଗେ, ଆଉ କିଛି ନୁହଁ। ତ ମୁଁ ପ୍ରଥମେ ଗୁପଚୁପ୍ ଖାଇଦେଇକି ଖେଳନା ଜିନିଷ ସବୁ ଦେଖିଲି। ମୁଁ କହିଲି ଆପଣମାନଙ୍କ ସହିତ ବି ସେୟାର କରିଦିଏ। ମୁଁ ମୋ ଭିଡ଼ିଓରେ ଦେଖିବେ ପ୍ରାୟତଃ ଖାଇବା ଜିନିଷ ନୁହେଁ।
ମମି ପାଇଁ ନବ ଇଏ।
ଦିଦି ଏଠି ତାଙ୍କ ମମିଙ୍କ ପାଇଁକା ଚୁଡ଼ି କିଣିଲା।
ଭଲ।
ଚୁଡ଼ିଟା କିଭଳି ଲାଗୁଛି କମେଣ୍ଟରେ ଜଣାଇବେ। ତାପରେ ଦେଖନ୍ତୁ ଆଇସ୍କ୍ରିମ୍, ଇଏ ଦୁଇଟା ଭାଇ ଭଉଣୀ ଯାକ ମିଶିକି ଆଇସ୍କ୍ରିମ୍ ଖାଇଲେ।
ମୋର ଚକୋଲେଟ।
ଆମେ ଅନେଇକି ସେପଟେ ଖେଳନା ଦୋକାନରେ ଠିଆ ହେଇଛୁ। ତାପରେ ଆମେ ବି କହିଲୁ ଚାଲ ଆମେ ବି ଆଇସ୍କ୍ରିମ୍ ସମସ୍ତେ ମିଶିକି ଖାଇବୁ। ତ ଆମେ ବି ନେଇ ଆସିଲୁ ଆଇସ୍କ୍ରିମ୍, ମୋର ଚକୋଲେଟ୍ ଫ୍ଲେଭର୍ ତ ମୁଁ ନେଇ ଆସିଲି। ଦେଖନ୍ତୁ, ମୁଁ ଏଠି କମ୍ବୋ ଥିଲା buy one get one free, ତ ସମସ୍ତେ ଆମେ ଡବଲ୍ ଡବଲ୍ ଆଇସ୍କ୍ରିମ୍ ଖାଇଲୁ। ଜିତୁ କ'ଣ କାଙ୍ଗଳା ଗୋଟେ ଖାଇ ଦେଇଛି, ପୁଣି ଆଉ ଗୋଟେ ଖାଇଲାଣି, ତ ଦିଦି ସାଙ୍ଗରେ ଭାଗ ବସିଲାଣି।
गजब बेइज्जती है।
ତାପରେ ଦେଖନ୍ତୁ, ଏଠି ବହି ସବୁ, ସରି, ବହି ନୁହଁ, ସେ ଷ୍ଟିକର ଗୁଡ଼ାକ ଦେଖିଲି। ତାପରେ ଏପଟେ ଖେଳନା ସବୁ କେମିତି ଲାଗିଛି ଦେଖନ୍ତୁ। ଏଠି ଖେଳନା ଯେଉଁ ପିଲାମାନେ ଖେଳିବା ପାଇଁକା ସବୁ ଅଛି। ମୋର ତ ମନ ହେଉଥିଲା ଯାଇକି ଖେଳି ଦିଅନ୍ତି।
Oh my God! Wow!
ତାପରେ ଆମେ ଆସିଲୁ ଏଠି ଗୋଟେ ମ୍ୟାପ୍ ଦୋକାନକୁ।
ଟେକିକି ଦେଖା।
ଏଠି ମ୍ୟାପ୍ ଫ୍ୟାପ୍ ମିଳୁଥିଲା, ତ ସେଠି ଆମେ ୱାର୍ଲଡ଼ ମ୍ୟାପ୍ ଗୋଟେ ଆଣିଲୁ।
ସେଇଟା ଦେଖା, ସେଇଟା ଆଣିକି ଦେଖା।
ମୋ ଷ୍ଟୁଡ଼େଣ୍ଟମାନଙ୍କ ପାଇଁକା ଓଡ଼ିଆର ପୃଥିବୀ ମ୍ୟାପ୍ ଗୋଟେ ନେଇ ଆସିଲି।
ହେଲା ବା, ସେଇଟା ଦେଖୁନୁ।
ତ ଦିଦି ଦେଖ ଦେଖୁଥିଲା, ମୁଁ କହିଲି ହଉ ଟିକେ ଭଲକି ଦେଖିଦି। ତାପରେ ଏଇଟା ହାର୍ଟ ସେପ୍ର ପିଙ୍କ କଲର୍ ଆଣିଲି, କାରଣ ପିଙ୍କି ଦିଦି ରେଡ଼୍ କଲର୍ଟା ଆଣୁଥିଲା, ତ ମୁଁ ଭାବିଲି ପିଙ୍କ କଲର୍ ନେଇଯିବି।
କଲରଟା ଭଲ ଲାଗୁନି ମ, ରେଡ୍ କଲରଟା।
ତାପରେ ମୁଁ ଏଠି ଏ ବଲ୍ଟା ଆଣିଲି, ଯେଉଁଟା ସ୍ପଞ୍ଜ ବଲ୍ ଥାଏ, ତ ସେଇଟା ମୁଁ ନେଇ ଆସିଲି ଗୋଟେ।
ଦେଖା।
ଦେଖ, ଏ ଦୁଇ ଜଣଙ୍କୁ ଫୁଲେଇ ହେଉଛନ୍ତି, କେତେ ଫୁଲେଇ।
ପୁରା ହାର୍ଡ।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक।
ତାପରେ ଦେଖନ୍ତୁ, ଘରକରଣା ଜିନିଷ ଯଦି ବି ଖୋଜୁଛନ୍ତି, ତ ଏଇ ମେଳଣକୁ ଯଦି ଆସିବେ ଆପଣମାନେ, ପଞ୍ଚୁଦୋଳ ମେଳଣକୁ, ତ ଏଠି ଘରକରଣାର ପ୍ରତ୍ୟେକ ଜିନିଷ ମିଳୁଛି। ଯେଉଁ ତୋରଣ ହଉ, ତାପରେ ତୋରଣ ହଉ, କାଠର ଯେକୌଣସି ଜିନିଷ ଖୋଜିପାରିବେ।
ଚାଲୁନୁ, ଏତିକ ପଇସା ଦେଇକି ହେଇଛି ମାଗଣା ଦେଇକି ବୁଲିକି ଆସନ୍ତି।
ତାପରେ ବେଡ଼୍ ଫେଡ଼୍ ସବୁ କିଛି ମିଳୁଛି। ଏଠି ଖେଳନା ଯେଉଁ ପିଲାମାନେ ଖେଳୁଛନ୍ତି, ତ ସେଇଟା ଦେଖିଥିବେ। ଏଠି ଦେଖନ୍ତୁ, ମୁଁ ଆସିଲି, ଛୋଟ ପିଲା ଜାଣିଥିବ ମୁଁ କେମିତି ଖେଳେ। ତ ଏଇଟା ପୁଣି ଲ୍ୟାମ୍ପ ଗୋଟେ ନେଇ ଆସିଲି ମୁଁ। ଏଠି ଦେଖନ୍ତୁ, ଜିତୁ ମୋତେ କହୁଛି, ନେ, ବର୍ଷା ହେଲେ ଏଇଟା ମୁଣ୍ଡରେ ପକେଇବୁ। ତାପରେ ଦେଖନ୍ତୁ, ଛୋଟ ଛୋଟ ପିଲା କେମିତି ଖେଳୁଛନ୍ତି। ତ ମୋର ଆକୁ ଦେଖିକି ପୁରା ଇଚ୍ଛା ହେଉଥିଲା ଖେଳିବାକୁ। ଆପଣମାନଙ୍କ ଭିତରୁ କିଏ କିଏ ଏଇ ଖେଳକୁ ବହୁତ ପସନ୍ଦ କରନ୍ତି, ନିହାତି ଭାବରେ କମେଣ୍ଟ କରିବେ।
ଗାଡି
ତାପରେ ଦେଖନ୍ତୁ, ଏ ଲାଇଟ୍ଟା ମୋର ବହୁତ ପସନ୍ଦ ଥିଲା, ତ ମୁଁ ଭାବିଲି କିଣିବି ବୋଲି, କିନ୍ତୁ ଏଇଟା ଗୋଟେ କଲର୍ ଥିଲା, ତ ମୁଁ ଆଣିଲିନି, ପରେ ଆଣିଲି। ଆପଣମାନଙ୍କ ସହିତ ସେ ଭିଡ଼ିଓ ସେୟାର କରିବି। ଏଇଟା ଦେଖନ୍ତୁ, ଏଇଟା ହେଉଛି ସରାଗତ, କେମିତି ସବୁ ସେପ୍ ଦିଆ ହେଇକି ମାନେ ତିଆରି ହେଇଛି।
ଆଉ ଆସ, ଆମେ ଏଇଠି ବୁଲୁଛୁ
ଏଇଟା ଦେଖନ୍ତୁ, ଝାଡ଼ୁ। ମୁଁ କହୁଥିଲି ନା, ସବୁ ଜିନିଷ ମିଳୁଛି ଏଠି, ପ୍ରତ୍ୟେକ ଜିନିଷ, ଖାଇବା ଜିନିଷ, ଖେଳିବା ଜିନିଷ, ପ୍ରତ୍ୟେକ ଜିନିଷ ମିଳୁଛି। ତାପରେ ଦେଖନ୍ତୁ, ମୁଁ ଆଉ ଗୋଟେ ଦୋକାନକୁ ଆସିଲି, ଯେଉଁଥିରେ କି କଲର୍ ଚେଞ୍ଜ କରିପାରିବେ। ତ ସେଇଟା ଦେଖାଉଥିଲି, ଗୋଟେ କଲର୍ ଥିଲା, ତ ମୁଁ ଏଇ ସବୁ କଲର୍ ବାଲାଟା ଗୋଟେ ନେଇ ଆସିଛି। ଏଇଟା ଆଣିନି, ବ୍ଲୁ କଲର୍ର ଆଣିନି, ଅଲଗା କଲର୍ ଗୋଟେ ଆଣିଛି। ତ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିଦେବି।
ନେଇ ଚାଲ।
ଦେଖନ୍ତୁ, ତାପରେ ଜୁଏଲାରୀ ସବୁ ଜିନିଷ।
ଏ କଣ କରିବ?
ତାପରେ ଆମେ ଖାଇବା ପାଇଁ ଟିକେ ଆସିଲୁ।
ନାଇଁ, ମୁଁ ତାକୁ କରୁନି, ତା ପାଖକୁ ଯିବାକୁ ଭିଡ଼ ନାହିଁ।
ଦେଖନ୍ତୁ, ବୁଲୁ ବୁଲୁ ସନ୍ଧ୍ୟା ହେଇଗଲା, ଏତେ ଲେଟ୍ରେ ହେଇଗଲା। ତାପରେ ଆମେ ଖାଇଲୁ ଚାଉମିନ।
ଏଇ ନନା କେତେ ରାତିକି ଯିବେ ନା ଗଲେଣି? ନନା ପଳେଇଲେଣି ନା?
ତାପରେ ଯାଇକି ଦିଦିର ବଡ଼ ଦିଦି ଆସିଥିଲେ, ବବି ଦିଦି।
କଣ ପଳେଇଲେଣି?
ତ ଦେଖନ୍ତୁ, ଆମେ ଚାଉମିନ ମିଶିକି ଖାଇଲୁ ସମସ୍ତେ। ଦେଖନ୍ତୁ, ମନ୍ଦିରରେ ଲାଇଟ୍ ବି ଦେଖେଇଥିଲି ଦିନ ଟାଇମ୍ରେ, ତ ଲାଇଟ୍ ଲାଗିନଥିଲା, ମାନେ ଲାଗିଥିଲା ଯେ ଯେମିତି ଅନ୍ କରାଯାଇନଥିଲା। ତ ଏବେ ଅନ୍ କରାଯାଇଛି, ଆପଣମାନେ ଦେଖିଥିବେ କେତେ ସୁନ୍ଦର ଲାଗୁଛି। ତ ଭିଡ଼ିଓ ତ ନିହାତି ଭାବରେ ଭଲ ଲାଗୁଥିବ ଆପଣମାନଙ୍କୁ। ଦେଖନ୍ତୁ, ଦୀପ କେମିତି ଦେଖାଯାଉଛି ନାଇଟ୍। ଯେମିତି ମୁଁ କହିଥିଲି କ'ଣ ଆଣିଲି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଏଇ ଲାଇଟ୍ଟା ମୋ ରୁମ୍ର ଏଇପଟ ସାଇଡ଼୍ରେ ଯେଉଁ ଜିନିଷ ସବୁ ରଖାହେଇଛି, ସବୁ ମୁଁ ଆଣିଥିଲି।